ସମାଜସେବୀ ହରେକୃଷ୍ଣ ଦାସଙ୍କ ଦ୍ୱିତୀୟ ବାର୍ଷିକୀ ସ୍ମୃତି ସମ୍ମାନ ଓ ସାରସ୍ୱତ ସମାରୋହ ଖରସ୍ରୋତା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନଳିନୀ ପ୍ରଭା ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, ଅଧ୍ୟାପକ, ଶିକ୍ଷକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଥମ ଭାଗରେ ସମାଜସେବୀ ସ୍ୱର୍ଗତ ହରେକୃଷ୍ଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପ୍ରଦାନ କରନ୍ତୁ। ସାର୍, କ'ଣ କହିବେ, ହରେକୃଷ୍ଣ ଦାସଙ୍କ ସ୍ମୃତିରେ ଯେଉଁ ସାହିତ୍ୟ ସମାରୋହ ହେଲା, କ'ଣ କହିବେ ସେ ବିଷୟରେ?
ଅଭିଭୂତ କାର୍ଯ୍ୟକ୍ରମ, କବିତା ପାଠ ସମ୍ବର୍ଦ୍ଧନା ପର୍ବ ଯୁଗଳବନ୍ଦୀ ହରେକୃଷ୍ଣ ଦାସ ସ୍ମୃତି ସମାରୋହ ନାଁରେ ନଳିନୀ ପ୍ରଭା ଦାସ ଫାଉଣ୍ଡେସନ ଆୟୋଜିତ କରାଯାଇଛି। ନିଶ୍ଚିତ ଭାବରେ ଦୁଇ ଜିଲ୍ଲା ସାରସ୍ୱତ ସାଧକ ଏବଂ ସଂସ୍କୃତି ପ୍ରେମୀ ସ୍ୱାଭିମାନୀ ମଣିଷଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଆଉ ଏ ମଞ୍ଚରେ ଆମେ ଦେଖୁଛୁ, ନିର୍ଭୀକ ଭାବରେ, ନିର୍ଭେଜାଲ ଭାବରେ ପ୍ରତିଭାଙ୍କୁ ଚିହ୍ନଟ କରିକି ଖୋଜି ଖୋଜି ସମ୍ବର୍ଦ୍ଧନା କରିବା ଦ୍ୱାରା ନିଶ୍ଚିତ ଭାବରେ ଅନୁଷ୍ଠାନ ତାର ଗାରିମା ପ୍ରକାଶ କରୁଛି ଏବଂ ଯାହାଙ୍କ ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ତାଙ୍କର ସୁନାମ ରହିଛି। ତାଙ୍କ ପରିବାର ମଧ୍ୟ ଦାୟଦ ଭାବରେ ଏ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଦେବା ପାଇଁ ଏମିତି ଏକ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ ଏକ ସାଧୁ ପ୍ରୟାସ।
ଦ୍ୱିତୀୟ ଭାଗରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କବି, ସାମ୍ବାଦିକ, ସମାଜସେବୀ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଏକ ସାରସ୍ୱତ ସମାରୋହ ନିଶ୍ଚିତ ଭାବେ ସାହିତ୍ୟର ପୃଷ୍ଠଭୂମିକୁ ସୁଦୃଢ଼ କରିବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।